ତ ଶୁଭ ସକାଳ ସହିତ ତା ପୂର୍ବରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଯେ ଆଜି ଆମର ସ୍ୱାଧୀନତା ଦିବସ। ତ ତଳେ କମେଣ୍ଟ କରନ୍ତୁ ଆଜି କେତେତମ ସ୍ୱାଧୀନତା ଦିବସ ବୋଲି। ଆଉ ତାପରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ରାକ୍ଷୀ ପୂର୍ଣ୍ଣିମାର ମଧ୍ୟ। ତ ଆଜି ହେଉଛି 15 ଅଗଷ୍ଟ ଗୁରୁବାର। ତ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ବିଦେଶ ରାଜ୍ୟର ବଡ଼ ବଡ଼ 20ଟି ଖବର। ଚାଲନ୍ତୁ, ଡେରି ନକରି ଆମେ ସେ ଖବର ଉପରକୁ ନଜର ପକାଇବା। ତା ପୂର୍ବରୁ କହିଦେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ ଆଉ ତଳେ କମେଣ୍ଟ କରନ୍ତୁ ଆଜି କେତେତମ ସ୍ୱାଧୀନତା ଦିବସ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ତ ଖବର ଆରମ୍ଭ କରିବା ପ୍ରଥମ ଖବର ବଡ଼ ଖବରରୁ, ଯେଉଁଟାକି କିଏ ହେବ ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ତ ରାଜ୍ୟର ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଆଜି ରାଜ୍ୟ ନିର୍ବାଚନ କମିଶନର ଭାବେ ନିଯୁକ୍ତି ହେବା ପରେ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିବା ପାଇଁ ଆବେଦନ କରିଛନ୍ତି। ତାଙ୍କ ସ୍ଥାନରେ କିଏ ମୁଖ୍ୟ ଶାସନ ସଚିବ ହେବ, ଏନେଇ ରାଜନୈତିକ ଓ ପ୍ରଶାସନିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ରାଜ୍ୟ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଅସିତ କୁମାର ତ୍ରିପାଠୀ ଦୌଡ଼ରେ ଆଗୁଆ ଥିବାର ଜଣାପଡ଼ିଛି। ତ ଦ୍ୱିତୀୟ ଖବରକୁ ନଜର ପକାଇବା। ସୀମାରେ ନିୟୋଜିତ ଯବାନ ପାଖକୁ 3000 ରାକ୍ଷୀ ପଠାଇଲା ABVP। ତ ରାତି ପାହିଲା ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ବିପଦରେ ନିଜର ସୁରକ୍ଷା କାମନା କରି ଭଉଣୀ ହାତରେ ସେଇଦିନ ରାକ୍ଷୀ ବାନ୍ଧିଥାଏ ଭାଇ। ତ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଭଉଣୀ। ତ ମାତ୍ର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏକ ନିଆରା ଢଙ୍ଗରେ ଏହି କାର୍ଯ୍ୟକ୍ରମକୁ ହାତେଇ ନେଇଛି। ସୀମାରେ ରହି ଦେଶକୁ ସୁରକ୍ଷା କରୁଥିବା ଯବାନମାନଙ୍କ ପାଖକୁ ରାକ୍ଷୀ ପଠାଇବା ପାଇଁ ସଂଗଠନ ପକ୍ଷରୁ ରାକ୍ଷୀ ସଂଗ୍ରହ ଅଭିଯାନ ଆରମ୍ଭ କରାଯାଇଥିଲା। ଏହା ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ABVP ଶାଖା ତରଫରୁ ଜିଲ୍ଲାର ବିଭିନ୍ନ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ତଥା ଜନସାଧାରଣଙ୍କଠାରୁ ରାକ୍ଷୀ ସଂଗ୍ରହ କରାଯାଇଛି। ପାଖାପାଖି 3000 ରାକ୍ଷୀ ପଠାଇଛି ABVP ସୀମାରେ ନିୟୋଜିତ ଥିବା ଯବାନମାନଙ୍କୁ। ସବୁଠୁ ବହୁତ ବଢ଼ିଆ କଥା, ଆଠୁ ଆଉ ଭଲ କଥା କିଛି ବି ନାହିଁ। ତ ତୃତୀୟ ଖବରକୁ ନଜର ପକାଇବା। ମୋଦି କଲେ ଖୁଲାସା, ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ପାଠ ତାଙ୍କୁ ପଢ଼ାଇଥିଲେ ସୁଷମା। ତ ବିଜେପିର ବରିଷ୍ଠ ନେତ୍ରୀ ସ୍ୱର୍ଗତ ସୁଷମା ସ୍ୱରାଜଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଗତ ମଙ୍ଗଳବାର ସନ୍ଧ୍ୟାରେ ଆୟୋଜିତ ଏକ ସ୍ମୃତି ସଭାରେ ଯୋଗ ଦେବା ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ 2014ରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ମିଳିତ ଜାତିସଂଘର ସାଧାରଣ ଅଧିବେଶନରେ ଭାଷଣ ଦେବା ପାଇଁ ମୁଁ ନିଜକୁ ପ୍ରସ୍ତୁତ କରୁଥିଲା ବେଳେ ହଠାତ୍ ସୁଷମା ସ୍ୱରାଜ ମୋ ନିକଟକୁ ଆସିଥିଲେ। ସେତେବେଳେ ସେ ଥିଲେ ଦେଶର ବୈଦେଶିକ ମନ୍ତ୍ରୀ। ବିନା ଉପକ୍ରମଣିକାରେ ସେ ମୋତେ କହିଥିଲେ, ମୁଁ ଜାଣିଛି ଆପଣ ଜଣେ ଭଲ ବକ୍ତା, ସବୁବେଳେ ମନରୁ ଭାଷଣ ଦେଇଥାନ୍ତି, କେବେ ବି ଲିଖିତ ଭାଷଣ ପଢ଼ିନଥାନ୍ତି କିମ୍ବା ଲିଖିତ ଭାଷଣ ପଢ଼ିବାକୁ ପସନ୍ଦ ମଧ୍ୟ କରିନଥାନ୍ତି। ହେଲେ UN ଆପଣଙ୍କର ମର୍ଜି ଚଳିବ ନାହିଁ, ସେଠି ଆପଣଙ୍କୁ ଲିଖିତ ଅଭିଭାଷଣ ହିଁ ପଢ଼ିବାକୁ ପଡ଼ିବ। କାରଣ ହେଉଛି ଯେ ସେଇଥିପାଇଁ ମୋଦି ଖୁଲାସା କରିଥିଲେ ଯେ ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ପାଠ ପଢ଼େଇଥିଲେ ସ୍ୱର୍ଗତ ବରିଷ୍ଠ ନେତ୍ରୀ ସୁଷମା ସ୍ୱରାଜ। ତ ଚାଲନ୍ତୁ, ଚତୁର୍ଥ ଖବରକୁ ନଜର ପକାଇବା। ହାଇକୋର୍ଟଙ୍କ ନିର୍ଦ୍ଦେଶ, ଭଙ୍ଗାଯିବ ଶ୍ରୀମନ୍ଦିର ମେଘନାଦ ପାଚେରୀକୁ ଲାଗିଥିବା କୋଠା। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଶ୍ରୀମନ୍ଦିର ମେଘନାଦ ପାଚେରୀକୁ ଲାଗିଥିବା କୋଠାଗୁଡ଼ିକ ଭଙ୍ଗାଯିବ। ଏଠାରୁ ଜବରଦଖଲ ଉଚ୍ଛେଦ କରିବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। ଅଗଷ୍ଟ 19ରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। ଫଳରେ 7ରୁ ଅଧିକ କୋଠା ଭଙ୍ଗାଯିବ। ତେବେ ଶ୍ରୀମନ୍ଦିର ସହିତ ଜଡ଼ିତ ରହିଥିବା କିଛି ମଠକୁ ମଧ୍ୟ ବାଦ ଦିଆଯିବ। ତ ପଞ୍ଚମ ଖବରକୁ ନଜର ପକାଇବା। ପଦ୍ମ କନ୍ଦଳ ନେଇ ମୁହଁ ଖୋଲିଲେ ଅପରାଜିତା। ଭୁବନେଶ୍ୱର ତରଫରୁ ଖବର ଆସିଛି, ବିଜେପିର ଅନ୍ତଃକନ୍ଦଳ ନେଇ ମୁଖ୍ୟମନ୍ତ୍ରୀ ମୁଖ ଖୋଲିଲେ ସାଂସଦ ଅପରାଜିତା। ସେ କହିଛନ୍ତି ଯେ ପଦ୍ମ ହେଉଛି ତାଙ୍କର ସୁନ୍ଦର ପରିବାର ଓ ତାଙ୍କ ନାଁରେ କିଏ ଏବଂ କ'ଣ ଅଭିଯୋଗ କରିଛି ସିଏ ଜାଣିନାହାନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ କିଭଳି ଓ କାହିଁକି ଭୁବନେଶ୍ୱର ବିଜେପି ବିବାଦ ବଢ଼ିବାରେ ଲାଗିଛି, ସେ ନେଇ ଲିଖିତ ଭାବେ ଜିଲ୍ଲାର ସାଧାରଣ ସମ୍ପାଦକ ସୁଶାନ୍ତ କୁମାର ସାବତଙ୍କୁ, ବିଜେପି ସାଧାରଣ ସମ୍ପାଦକକୁ ସେ ଜଣାଇଥିଲେ। ତ ଷଷ୍ଠ ଖବରକୁ ନଜର ପକାଇବା। ପାକ୍ ରାଷ୍ଟ୍ରପତିଙ୍କ ବିଷାଦଗାର, ଭାରତ ଯଦି ଯୁଦ୍ଧ କରିବ ତେବେ ଆମେ ଏହାର ଜବାବ ଜେହାଦରେ ଦେବୁ। ତ ଆଜି ତାର ସ୍ୱାଧୀନତା ଦିବସ ପାଳନ ଅବସରରେ ଭାରତକୁ ନାଲି ଆଖି ଦେଖାଇଛି ପଡ଼ୋଶୀ ଦେଶ ପାକିସ୍ତାନ। ତ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ନେଇ ପାକିସ୍ତାନ ରାଷ୍ଟ୍ରପତି କହିଛନ୍ତି ଯେ ଭାରତ ଜାମ୍ମୁ କାଶ୍ମୀରରେ ହେଉଥିବା ପଦକ୍ଷେପ ବନ୍ଦ କରୁ, ନଚେତ୍ ଜେହାଦ ଜରିଆରେ ଏହାର ଜବାବ ଦିଆଯିବ। ତ ଆଜି 72ତମ ସ୍ୱାଧୀନତା ଦିବସ ପାଳନ କରୁଥିଲା ବେଳେ ପାକିସ୍ତାନ ଭାରତକୁ ନିନ୍ଦା କରିଛି। ପାକିସ୍ତାନ ରାଷ୍ଟ୍ରପତି ଡକ୍ଟର ଆରିଫ ଅଲଭି ଭାରତ ବିରୋଧରେ କହିଛନ୍ତି ଯେ ଜେହାଦର ଧମକ। ଏହା ସହ ସେ କହିଛନ୍ତି, ଆମେ ଯୁଦ୍ଧ ଚାହୁଁନାହୁଁ, କିନ୍ତୁ ଭାରତ ଯଦି ଯୁଦ୍ଧ କରିବ ତେବେ ଏହାର ଜବାବ ଆମେ ଜେହାଦର ଦେବୁ। ଏହାଛଡ଼ା ପାକିସ୍ତାନ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ତ ସପ୍ତମ ଖବରକୁ ନଜର ପକାଇବା। ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ଅଂଶଗ୍ରହଣ କରି ଜୈଶ କ୍ୟାମ୍ପକୁ ଧ୍ୱଂସଗ୍ରହଣ କରିଥିବା ଭାରତୀୟ ବାୟୁସେନାର ପଞ୍ଚମ ପାଇଲଟଙ୍କୁ ପ୍ରଦାନ କରାଯିବ ବାୟୁସେନା ମେଡାଲ। ତ ଭାରତୀୟ ବାୟୁସେନା ପକ୍ଷରୁ ଗତ ଫେବୃଆରୀ 26 ତାରିଖରେ ପାକିସ୍ତାନ ବାଲାକୋଟଠାରେ କରାଯାଇଥିବା ଏୟାର ଷ୍ଟ୍ରାଇକ୍ରେ ଅଂଶଗ୍ରହଣ କରି କୁଖ୍ୟାତ ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦ ଟ୍ରେନିଂ କ୍ୟାମ୍ପକୁ ବୋମା ମାଡ଼ କରି ଧ୍ୱଂସ କରିଦେଇଥିବା ପାଞ୍ଚ ଜଣ ଲଢ଼ୁଆ ବିମାନ ପାଇଲଟଙ୍କୁ ସମ୍ମାନଜନକ ଭାବେ ବାୟୁସେନା ମେଡାଲ ପ୍ରଦାନ କରି ସମ୍ବର୍ଦ୍ଧିତ କରିବ ଭାରତୀୟ ବାୟୁସେନା। ତ ଅଷ୍ଟମ ଖବରକୁ ନଜର ପକାଇବା। ରାକ୍ଷୀ ପୂର୍ଣ୍ଣିମା ପାଇଁ ଭଉଣୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉପହାର, ଭାଇ ପାଖକୁ ଯିବା ପାଇଁ ବସ୍ ଭଡ଼ା ଛାଡ଼ ହେବ।
ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାକ୍ଷୀ ପୂର୍ଣ୍ଣିମାର ଏକ ବିଶେଷ ସୁବିଧା ଘୋଷଣା କରିଛନ୍ତି। ରାଜ୍ୟର ସମସ୍ତ ଭଉଣୀଙ୍କ ପାଇଁ ଏହା ବିଶେଷ ସୁବିଧାର ବ୍ୟବସ୍ଥା କରାଯାଇଛି। ଏହା ଅନୁସାରେ ନିଜ ଭାଇ ପାଖକୁ ଯାଇ ରାକ୍ଷୀ ବାନ୍ଧି ଭଉଣୀ ଆସିପାରିବେ। ଏଥିପାଇଁ କୌଣସି ବସ୍ ଭଡ଼ା ଦେବା ପାଇଁ ପଡ଼ିବନି। ଯୋଗୀ ଘୋଷଣା କରିଛନ୍ତି ଯେ ରକ୍ଷାବନ୍ଧନ ଏକ ପବିତ୍ର ଉତ୍ସବ ହୋଇଥିଲା ବେଳେ ଉତ୍ତରପ୍ରଦେଶ ରାଜ୍ୟ ସଡ଼କ ପରିବହନ ପକ୍ଷରୁ ସମସ୍ତ ଭଉଣୀମାନଙ୍କୁ ଯାତ୍ରୀ ଖର୍ଚ୍ଚକୁ ଛାଡ଼ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ବହୁତ ଭଲ। ତ ନବମ ଖବରକୁ ଆଖି ପକାଇବା। ତ୍ରିପୁରାରେ ଆତ୍ମସମର୍ପଣ କଲେ 88 ଜଣ NLFT ଚରମପନ୍ଥୀ। ବିଗତ 3 ଦଶନ୍ଧି ହିଂସାତ୍ମକ କାର୍ଯ୍ୟକଳାପରେ ଲିପ୍ତ ଥିବା ତ୍ରିପୁରାର ଜାତୀୟ ମୁକ୍ତି ସାମ୍ମୁଖ୍ୟ ସବୀର ଦେବର୍ମା ଗୋଷ୍ଠୀ NLFT SDର 88 ଜଣ କ୍ୟାଡର ଆଜି ତ୍ରିପୁରା ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ତ୍ରିପୁରାର ଢଳାଇ ଜିଲ୍ଲାର ଆସାମବାଠାରେ ସେମାନେ ନିଜ ନିଜର ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଛନ୍ତି। ଅନ୍ୟ ବିରୋଧୀମାନେ ମଧ୍ୟ ଅସ୍ତ୍ରତ୍ୟାଗ କରି ମୋଦିଜୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବିକାଶ ପ୍ରକ୍ରିୟାରେ ସାମିଲ ହେବାକୁ ଅବସରରେ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ କହିଛନ୍ତି। ତ ଦଶମ ଖବରକୁ ନଜର ପକାଇବା। ରାତି ପାଇଲେ ରାକ୍ଷୀ ପୂର୍ଣ୍ଣିମା, ପ୍ରଧାନମନ୍ତ୍ରୀ ପାଖକୁ ରାକ୍ଷୀ ବାନ୍ଧିବାକୁ ଆସିବେ ତାଙ୍କର ପାକିସ୍ତାନ ଭଉଣୀ। ଭାରତୀୟର ଅପୂର୍ବ ବନ୍ଧନ ରାକ୍ଷୀ ପୂର୍ଣ୍ଣିମା। ଭଉଣୀର ନିଜ ଭାଇର ରକ୍ଷା ପାଇଁ ହାତରେ ରାକ୍ଷୀ ବାନ୍ଧିଥାଏ। ଭଉଣୀର ଆଜୀବନ ସୁରକ୍ଷା ଦାୟିତ୍ୱ ଭାଇ ନିଜ ଉପରକୁ ନେଇଥାଏ। ଏଇଭଳି ଭଉଣୀ ହେଉଛନ୍ତି କମର ଜାହାଁ, ଯିଏ ଅହମ୍ମଦାବାଦରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଦିଲ୍ଲୀ ଆସିଛନ୍ତି। ଗତ 24 ବର୍ଷ ଧରି ସେ ବଡ଼ ଭାଇ ନରେନ୍ଦ୍ର ମୋଦିଙ୍କୁ ରାକ୍ଷୀ ବାନ୍ଧି ଆସିଛନ୍ତି। ତ ଚାଲନ୍ତୁ ନଜର ପକାଇବା 11। ତ ହୀରାକୁଦରେ ଖୋଲିଲା ଗୋଟିଏ ଗେଟ୍। ତ ରାଜ୍ୟର ବନ୍ୟା ସ୍ଥିତି ନେଇ ଜଳସମ୍ପଦ ସଚିବଙ୍କୁ ସୂଚନା। ତ ଗୋଟେ ଗୀତ ଗୋଟିଏ ଭିଡ଼ିଓ ପାଇଁ ଫେରି ପାଇଲେ ହଜିଯାଇଥିବା ସମ୍ପର୍କ, ନୂଆ ପରିଚୟ ସାଙ୍ଗକୁ ପରିବାରକୁ ଫେରାଇ ଦେଲା ସୋସିଆଲ ମିଡ଼ିଆ, ନୂତନ ଜୀବନ ପାଇଲେ କୋକିଳ କଣ୍ଠି। ତ କୋକିଳ କଣ୍ଠି ନାମରେ ଏବେ ପରିଚିତ ହେଉଥିବା ସେହି ମହିଳା, ଯିଏ କିଛି ଦିନ ପୂର୍ବରୁ ରେଲୱେ ଷ୍ଟେସନରେ ବସି "ଏକ ପ୍ୟାର କା ନଗମା ହେ" ଗୀତ ଗାଉଥିଲେ ଏବଂ ଏବେ ସେ ଅଜ୍ଞାତରୁ ପ୍ରସିଦ୍ଧ ପାଲଟି ଯାଇଛନ୍ତି। ହଁ ଆଜ୍ଞା, ସୁର ସମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ଏହି ସୁରେଲି ଗୀତକୁ ଗାଇ ରାନୁ ମାରିଆ ମଣ୍ଡଳ ରାତାରାତି ଜଣେ ଅଜଣା ଚର୍ଚ୍ଚିତ ବ୍ୟକ୍ତି ହୋଇଯାଇଛନ୍ତି। ପଶ୍ଚିମବଙ୍ଗର ଏକ ରେଲୱେ ଷ୍ଟେସନରେ ବସି ସେ ଗୀତ ଗାଉଥିଲା ବେଳେ ଜଣେ ବ୍ୟକ୍ତି ତାଙ୍କର 2 ମିନିଟ୍ ଭିଡ଼ିଓ ଉତ୍ତୋଳନ କରିଥିଲେ। କିନ୍ତୁ କିଏ ଜାଣିଥିଲା ତାଙ୍କର ଏହି 2 ମିନିଟ୍ ଭିଡ଼ିଓ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ତାଙ୍କ ଜୀବନକୁ ବଦଳାଇ ଦେବ। ବର୍ତ୍ତମାନ ରାନୁଙ୍କ ଜୀବନ ପୁରା ପରିବର୍ତ୍ତନ ହୋଇଯାଇଛି। ଏହି ଗୀତକୁ ବହୁତ ଜଣ ଶୁଣି ସାରିଲେଣି ଆଉ ପ୍ରବଳ ସୋସିଆଲ ମିଡ଼ିଆରେ ସେୟାର ମଧ୍ୟ ହେଉଛି। 59 ବର୍ଷ ବୟସିଆ ରାନୁ ଏବେ ସଙ୍ଗୀତ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ତାଙ୍କୁ ଅଫର୍ ଆସିଲାଣି। ତ ଆପଣ ପିକ୍ଚର ଉପରେ ଦେଖିପାରୁଥିବେ। ଯଦି ଆପଣ ସୋସିଆଲ ମିଡ଼ିଆରେ ତାଙ୍କ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ କିଛି ବି ଦେଖିନାହାନ୍ତି। ଏକ ଦଶନ୍ଧି ପରେ ରାନୁଙ୍କ ପାଖକୁ ତାଙ୍କ ଝିଅ ଆସି ପହଞ୍ଚିଥିଲେ। ଏ ନେଇ ରାନୁ କହିଥିଲେ ଯେ ଏହା ମୋର ଦ୍ୱିତୀୟ ଜୀବନ, ମୁଁ ଏହି ନୂଆ ଜୀବନକୁ ଭଲ ଭାବରେ ଜିଇବାକୁ ଚେଷ୍ଟା କରୁଛି। ତ ଚାଲନ୍ତୁ 12ତମ ଖବର ଉପରେ ନଜର ପକାଇବା। କଲେଜ ଶିକ୍ଷା ପରିସରକୁ ଅଚାନକ ଚୌଦ୍ୱାର କଲେଜରେ ଅଚାନକ ପହଞ୍ଚିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କଲେ ଆଉ ଅଧ୍ୟାପକଙ୍କ ଉପସ୍ଥାନ ଯାଞ୍ଚ କଲେ। ଆକ୍ସନ ମୋଡ଼ରେ ଉଚ୍ଚଶିକ୍ଷା ମନ୍ତ୍ରୀ, ଅଚାନକ କଲେଜ ପରିଦର୍ଶନ କଲେ ଅରୁଣ। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁଙ୍କ ଅଚାନକ ଚୌଦ୍ୱାର କଲେଜ ପରିଦର୍ଶନ କରିଛନ୍ତି। କଲେଜରେ ପାଠପଢ଼ା ଚାଲିଥିଲା ବେଳେ ହଠାତ୍ ପହଞ୍ଚି ଯାଇଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ପରିଦର୍ଶନ ସମୟରେ ମନ୍ତ୍ରୀ ଅରୁଣ ସାହୁ ବିଭିନ୍ନ ଶ୍ରେଣୀ ଗୃହ ବୁଲି ଦେଖିଥିଲେ ଆଉ ସେହିପରି ଅଧ୍ୟାପକମାନେ ପ୍ରତିଦିନ କଲେଜ ଆସୁଛନ୍ତି କି ନାହିଁ, ସେ ନେଇ ମଧ୍ୟ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ଉପସ୍ଥାପନା ମଧ୍ୟ ଯାଞ୍ଚ କରିଥିଲେ। ଚାଲନ୍ତୁ 14ତମ ଖବରକୁ ନଜର ପକାଇବା। ମହାବିପଦ ଆଣିବ ମାଲେସିଆ ଜାହାଜ, ତେଲ ଲିକ୍ ନେଇ ଆଶଙ୍କା, ଚିଲିକାକୁ କାଳ କାର୍ଗୋ ଜାହାଜ। ତ ଚିଲିକାକୁ ମହାବିପଦ ଆଣିଲା ମାଲେସିଆ ଜାହାଜ। 7 ଦିନ ହେଲା ଅଟକି ରହିଥିବା ଜାହାଜରୁ ତେଲ ନିର୍ଗତନ ହେବା ନେଇ ଆଶଙ୍କା କରାଯାଉଛି। କାର୍ଗୋ ସିପ୍ରୁ ତେଲ ନିର୍ଗତନ ହେବା ନେଇ ସରକାରଙ୍କୁ ସୂଚନା ଦେଲେ କୋଷ୍ଟଗାର୍ଡ। ଯଦି ତେଲ ଲିକ୍ ନେଇ କୌଣସି ପଦକ୍ଷେପ ନ ନିଆଯାଏ, ତେବେ ଚିଲିକା ପ୍ରତି ଏକ ଭୟଙ୍କର ବିପଦ ଆସିବ। ଚିଲିକା ଏବଂ ଉପକୂଳ ଅଞ୍ଚଳ ପାଇଁ ମଧ୍ୟ ବଡ଼ ବିପଦ ସୃଷ୍ଟି କରିବ। ସପ୍ତାହ ଧରି ରହିଥିବା ଏହି ଜାହାଜରୁ ତେଲ ଲିକ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି କୋଷ୍ଟଗାର୍ଡ ପକ୍ଷରୁ ସୂଚନା ମିଳିଛି। ସରକାରଙ୍କୁ ସୂଚନା ଦେବା ସହ କୋଷ୍ଟଗାର୍ଡ ପକ୍ଷରୁ ଜାହାଜ କମ୍ପାନୀକୁ ମଧ୍ୟ ଚିଠି ଲେଖା ଚାଲିଛି। ତ ଚାଲନ୍ତୁ 14 ନମ୍ବର ଖବରକୁ। ତ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡ୍ ପାଇଁ ଟ୍ରାଫିକ୍ ପରାମର୍ଶ ଜାରି କଲା କମିଶନରେଟ୍ ପୁଲିସ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡ୍ ପାଇଁ କମିଶନରେଟ୍ ପୁଲିସ ବୁଧବାର ଟ୍ରାଫିକ୍ ପରାମର୍ଶ ଜାରି କରିଛି। ଚଳିତ ବର୍ଷ ରାଜଧାନୀ ଭୁବନେଶ୍ୱର ସ୍ଥିତ ଗାନ୍ଧୀ ମାର୍ଗ ବଦଳରେ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ହେଉଛି। କମିଶନରେଟ୍ ପୁଲିସ ଟ୍ରାଫିକ୍ ନିୟମ ଅନୁସାରେ ସରକାରୀ ଅଧିକାରୀମାନେ ପରେଡ୍ ସ୍ଥଳରେ 2 ନମ୍ବର ଗେଟ୍ ଦେଇ ପ୍ରବେଶ କରିପାରିବେ। ସେହିଭଳି ନିମନ୍ତ୍ରିତ ଅତିଥି ଆଉ ଛାତ୍ରଛାତ୍ରୀମାନେ 3, 4 ନମ୍ବର ଗେଟ୍ରେ ଦେଇ ପହଞ୍ଚିବେ। ଗଣମାଧ୍ୟମର ପ୍ରତିନିଧିମାନେ 5 ନମ୍ବର ଗେଟ୍ ଦେଇ ପ୍ରଦର୍ଶନ ପଡ଼ିଆକୁ ଓହ୍ଲାଇବେ। ପାସ୍ରେ ଉଲ୍ଲେଖ 2 ଓ 6 ନମ୍ବର ଗେଟ୍ ନିକଟରେ ପାର୍କିଂ ଅଧିକାରୀ ଓ ନିମନ୍ତ୍ରିତ ଅତିଥିମାନେ ସେମାନଙ୍କର କାରକୁ ପାର୍କିଂ କରିବେ। ଆଉ ନିମନ୍ତ୍ରିତ ଅତିଥିମାନେ ବିନା କାର୍ ପାସ୍ରେ ଉଭୟ ରାମ ମନ୍ଦିର ଅଥବା ହାଉସିଂ ବୋର୍ଡ ଛକରୁ ପରେଡ୍ ସ୍ଥଳକୁ ପ୍ରବେଶ କରିପାରିବେ। ସେମାନେ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ କାର୍ ଗୁଡ଼ିକ ପାର୍କିଂ କରିପାରିବେ ଆଉ 3 ନମ୍ବର, 4 ନମ୍ବର ଗେଟ୍ ଦେଇ ସାଧାରଣ ଦର୍ଶକ ପରେଡ୍ ସ୍ଥଳକୁ ଯାଇପାରିବେ। ସେମାନଙ୍କୁ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ବାହନ ରଖିବା ପାଇଁ ପଡ଼ିବ। ତ ଚାଲନ୍ତୁ 15 ନମ୍ବର ଖବରକୁ ନଜର ପକାଇବା। ପାକ୍ ଅଧିକୃତ କଶ୍ମୀର, ଜାଣିଥିବେ ଆପଣ POK, Pak ଅଧିକୃତ କଶ୍ମୀର ପାକିସ୍ତାନ ଜାତୀୟ ପତାକା ଉତ୍ତୋଳନ କଲେ ଇମ୍ରାନ ଖାଁ। ତ ଆଜି ହେଉଛି ପାକିସ୍ତାନର ସ୍ୱାଧୀନତା ଦିବସ। ତେବେ ପାକିସ୍ତାନ ସରକାର ଆଜି ଦିନକୁ କାଶ୍ମୀର ସମର୍ଥନ ଦିବସ ରୂପେ ପାଳନ କରୁଛି। ଭାରତ ସରକାର ଜମ୍ମୁ କାଶ୍ମୀର ଉପରୁ ଧାରା 370 ଉଠାଇବା ପରେ ପ୍ରତିବାଦରେ ପାକିସ୍ତାନ ସରକାର ଏହି ପଦକ୍ଷେପ ନେଇଛନ୍ତି। ତ ଏହି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ପାକ୍ ଅଧିକୃତ କାଶ୍ମୀର ରାଜଧାନୀ ମୁଜାଫରବାଦରେ ସେଠାରେ ଗସ୍ତ କରି ସେଠାରେ ପାକିସ୍ତାନ ପତାକା ଉଡ଼ାଇବା ସହିତ ବିଧାନସଭାର ଉଦ୍ବୋଧନ ଦେବା ସହିତ ପାକିସ୍ତାନ ପତାକାକୁ ଉତ୍ତୋଳନ କରିଛନ୍ତି। ଯେତେ ଯାହା କଲେ ବି ଇଣ୍ଡିଆ ପାଖରୁ ପାକିସ୍ତାନ ପତାକା ଛଡ଼ାଇ ପାରିବେ ନାହିଁ। ତ ଚାଲନ୍ତୁ 16 ନମ୍ବର ଖବରକୁ ନଜର ପକାଇବା। ଭାରତ ଚୀନ, ଆପଣ ଜାଣିଥିବେ ଭାରତ ଚୀନକୁ ଟ୍ରମ୍ପଙ୍କ ଟାର୍ଗେଟ, ବିକାଶଶୀଳ ଦେଶ ନାଁରେ ବହୁତ ଫାଇଦା ଉଠାଉଛ। ତ ଲେଖା ହେଇଛି, ଦେଖିପାରୁଥିବେ ଆପଣ, ପୁଣି ଚୀନ ଭାରତକୁ ଟାର୍ଗେଟ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ବିଶ୍ୱ ବାଣିଜ୍ୟ ସଂଗଠନ କେତେ କୋହଳ ଆଇନର ଫାଇଦା ନେଉଛନ୍ତି ଚୀନ ଓ ଭାରତ ପରି ଦେଶ। ସେ କହିଛନ୍ତି ଯେ ଚୀନ ଭାରତ ପରି ବିକାଶଶୀଳ ଦେଶ ହିଁ ନାହିଁ, ସେମାନେ ବିକାଶଶୀଳ ଦେଶ ପାଇଁ ଉଦ୍ଦିଷ୍ଟ ସୁବିଧା ସୁଯୋଗ ଉପଭୋଗ କରୁଛନ୍ତି। ଆଗକୁ ଏହା ଦେବାକୁ ସେ ଦେବେ ନାହିଁ। ଗତ ଜୁଲାଇ ମାସରେ ଟ୍ରମ୍ପ ବିଶ୍ୱ ବାଣିଜ୍ୟ ସଂଗଠନକୁ ପ୍ରଶ୍ନ କରିଥିଲେ ଯେ ସେ କେଉଁ ମାନଦଣ୍ଡ ଆଧାରରେ ବିକାଶଶୀଳ ରାଷ୍ଟ୍ର ମାନ୍ୟତା ପ୍ରଦାନ କରେ। କୌଣସି ବୃହତ ଅର୍ଥନୀତି ଯେପରି ବିକାଶଶୀଳ ଦେଶ ନାଁରେ ଫାଇଦା ନ ଉଠାଏ, ତେବେ ନିଶ୍ଚିତ କରିବା ପାଇଁ WTOରେ ଆମେରିକାର ପ୍ରତିନିଧିକୁ କହିଥିଲେ। ବାଣିଜ୍ୟ କାରବାର ନେଇ କିଛି ମାସ ହେଲା ଆମେରିକା ଓ ଚୀନ ମଧ୍ୟରେ ତିକ୍ତତା ବଢ଼ିଯାଇଛି। ସେହିପରି ଉଚ୍ଚ ତାରିଫକୁ ନେଇ ଭାରତ ସହିତ ସିଧା ଆମେରିକାର ମଧ୍ୟ ମତଭେଦ ରହିଛି। ତ ଚାଲନ୍ତୁ 17ତମ ଖବରକୁ ନଜର ପକାଇବା। ପହେଲୁ ଖାନ ହତ୍ୟା ମାମଲା ସମସ୍ତ 6 ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। ତ ରାଜସ୍ଥାନ ଅଲୱାର ବହୁଚର୍ଚ୍ଚିତ ପେହଲୁ ଖାଁଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ 6 ଜଣ ନିର୍ଦ୍ଦୋଷ ଘୋଷଣା କରିଛି ସ୍ଥାନୀୟ କୋର୍ଟ। ଅଲୱାର ଅତିରିକ୍ତ ଜିଲ୍ଲା ଜଜ୍ 7 ତାରିଖରେ ଏହି ମାମଲା ଶୁଣାଣି କରିବା ସହିତ 2017 ପହିଲାରେ ଏକ ଗୋରୁ ଭର୍ତ୍ତି ଗାଡ଼ି ସହିତ ନିଜ ଘରକୁ ଯାଉଥିଲା ବେଳେ ଅଲୱାରର କେତେକ ଆତ୍ମଘୋଷିତ ଗୋରକ୍ଷକ ତାକୁ ଆକ୍ରମଣ କରିଥିଲେ। ଏପ୍ରିଲ 13 ଚିକିତ୍ସାଧୀନ ଅବସ୍ଥାରେ ପହଲୁଙ୍କର ମୃତ୍ୟୁ ହୋଇଯାଇଥିଲା। ଗୋରକ୍ଷକମାନେ ମାରଧର କରିନାହାନ୍ତି ବୋଲି ପୁଲିସ ନିଜ ରିପୋର୍ଟରେ ପ୍ରକାଶ କରିଲା। ତ ଯେତେ ଯାହା ବି ହେଲେ 6 ଜଣ ଅଭିଯୁକ୍ତଙ୍କୁ ସେ କେସ୍ରେ ନିର୍ଦ୍ଦୋଷ ଭାବେ ଖଲାସ କରିଛି କୋର୍ଟ। ତ 18ତମ ଖବରକୁ ନଜର ପକାଇବା। ଅନୁସନ୍ଧାନ କ୍ଷେତ୍ରରେ ଉତ୍କର୍ଷ ପାଇଁ ଓଡ଼ିଶାର 2 ପୁଲିସ ଆରକ୍ଷୀ ଅଧ୍ୟକ୍ଷଙ୍କୁ ଗୃହମନ୍ତ୍ରୀଙ୍କ ପଦକ। ଅନୁସନ୍ଧାନ କେନ୍ଦ୍ରରେ ଉତ୍କର୍ଷ ଲାଗି 2019 ବର୍ଷ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ତରଫରୁ ଦେଶବ୍ୟାପୀ 96 ଜଣ ପୋଲିସ ପଦକଙ୍କୁ ପଦକ ପ୍ରଦାନ କରାଯାଇଛି। ଏଥିରେ ସାମିଲ ଅଛନ୍ତି ଓଡ଼ିଶାର 2 ଆରକ୍ଷୀ ଡକ୍ଟର କନୱାର ବିଶାଲ ସିଂ ଆଉ ମାଡ଼କାର ସନ୍ଦୀପ ସମ୍ପଦ। ପଦକ ପାଇଥିବା ପୋଲିସ ଅଧିକାରୀଙ୍କ ମଧ୍ୟରୁ ସର୍ବାଧିକ 15 ଜଣ ରହିଛନ୍ତି ସିବିଆଇରୁ, 11 ଜଣ ମହାରାଷ୍ଟ୍ର ପୋଲିସରୁ, 10 ଜଣ ଉତ୍ତରପ୍ରଦେଶ, 9 ଜଣ କେରଳ ପୋଲିସ, ଆଉ 8 ଜଣ ମଧ୍ୟପ୍ରଦେଶ ପୋଲିସ, 6 ଜଣ ପୋଲିସ କର୍ଣ୍ଣାଟକ ପୋଲିସରୁ ଏବଂ ଅନ୍ୟ ବାକି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରୁ। ଏମାନଙ୍କ ମଧ୍ୟରେ 13 ଜଣ ମହିଳା ପୋଲିସ ପଦକାରୀ ମଧ୍ୟ ରହିଛନ୍ତି। ତ ଆଠ ବଡ଼ ଖୁସିର କଥା କିଛି ବି ନୁହେଁ। ତ ଚାଲନ୍ତୁ 19ତମ ଖବର ଉପରେ ନଜର ପକାଇବା। ପରଦାରେ କାଶ୍ମୀରର ପୁରା କାହାଣୀ ଦେଖାଇବେ ବିବେକ ଅଗ୍ନିହୋତ୍ରୀ। 2020 ଅଗଷ୍ଟ 15ରେ ଆସିବ ଦି କାଶ୍ମୀର ଫାଇଲ୍ସ। ତ ସିନେମା ମାଧ୍ୟମରେ ସାରା ବିଶ୍ୱ ଦେଖିବ ମୋଦି ସରକାରଙ୍କ ସବୁଠୁ ବଡ଼ ସଫଳତାର କାହାଣୀ। କାଶ୍ମୀର ଧାରା 370 ଉଚ୍ଛେଦ ପଛର ପୁରା ଘଟଣାକୁ ସିନେମା ମାଧ୍ୟମରେ ଦେଖିବାକୁ ପାଇବେ ଦର୍ଶକ। ଆସନ୍ତା ବର୍ଷ ସ୍ୱାଧୀନତା ଦିବସ ଅବସରରେ ପରଦାକୁ ଆସିବ ଏହି ଚଳଚ୍ଚିତ୍ର। କାଶ୍ମୀରର ଘଟଣାକ୍ରମ ନେଇ ଏହି ହିନ୍ଦୀ ଫିଲ୍ମ ନିର୍ମାଣ କରୁଥିବା କଥା ଘୋଷଣା କରିଛନ୍ତି ବଲିଉଡର ଜଣାଶୁଣା ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ। ସେ ଟ୍ୱିଟ୍ କରି କହିଛନ୍ତି ଯେ ଫିଲ୍ମର ନାମ ଦ କାଶ୍ମୀର ଫାଇଲ୍ସ ରଖାଯିବା ପ୍ରକାଶ କରିଛନ୍ତି। ଦ କାଶ୍ମୀର ଫାଇଲ୍ସରେ ଆସନ୍ତା ବର୍ଷ ସ୍ୱାଧୀନତା ଦିବସରେ ପରଦାକୁ ଆସିବ ବୋଲି ଟ୍ୱିଟ୍ ଜରିଆରେ କହିଛନ୍ତି ଫିଲ୍ମର ନିର୍ଦ୍ଦେଶକ ଅଗ୍ନିହୋତ୍ରୀ। ତ ଦେଖାଯାଉ, ଯେଉଁମାନେ ଜାଣିନାହାନ୍ତି 370 କ'ଣ, ତ ସେମାନେ ଭଲକି ଜାଣିଯିବେ, ଆଉ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ଆହୁରି ଭଲକି ଜାଣିଯିବେ। ତ ଆସନ୍ତୁ ଶେଷ ଖବରକୁ ନଜର ପକାଇବା। ଅସ୍ତ୍ର ବିରତି ଉଲ୍ଲଂଘନ ଅଭିଯୋଗ, ଭାରତୀୟ ଉପ ଆଉ ଉଚ୍ଚାୟୁକ୍ତଙ୍କୁ ସମନ କଲା ପାକିସ୍ତାନ। ତ ଭାରତ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ଭାରତର ଡେପୁଟି କମିଶନରକୁ ସମନ କଲା ପାକିସ୍ତାନ। ନିୟନ୍ତ୍ରଣ ରେଖା ନିକଟରେ ଭାରତ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଥିବା ଅଭିଯୋଗ କରି ପାକିସ୍ତାନ ଆଜି ଡେପୁଟି ହାଇ କମିଶନର ଗୌରବ ଆଲୁୱାଲିଆଙ୍କୁ ସମନ କରି ପ୍ରତିବାଦ ଜଣାଇଛି। ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ପ୍ରବକ୍ତା ତଥା ମହାନିର୍ଦ୍ଦେଶକ ମହମ୍ମଦ ଫୈଜଲ ଶ୍ରୀ ଆଲୁଆଙ୍କୁ ସମନ କରି ଏହି ପ୍ରତିବାଦ ଜଣାଇଛନ୍ତି। ଭାରତ ଗୁଳିମାଡ଼ରେ ଜଣେ 38 ବର୍ଷ ବୟସ୍କ ବ୍ୟକ୍ତି ନିହତ ହୋଇଥିବା କଥା ପାକିସ୍ତାନ କହିଛି। ତ ଭାରତ ପକ୍ଷରୁ 370 ଧାରା ପ୍ରତ୍ୟାହାର ବିରୋଧ ପାକିସ୍ତାନ ଭାରତୀୟ ଉଚ୍ଚାୟୁକ୍ତ ଅଜୟ ବିଶ୍ୱାରଙ୍କୁ ଭାରତକୁ ଫେରାଇ ଦେଇଛି। ତ ଆଶା କରିବି ଆପଣଙ୍କୁ ସବୁ ଖବର ଇଣ୍ଟରେଷ୍ଟିଂ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ। ଏଇଭଳିଆ କ୍ୱିକ୍ ଅପଡେଟ୍ ଆଉ ସ୍ପିଡ଼ରେ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବାକୁ ବିଲକୁଲ ଭୁଲିବେନି। ଦେଖା ଆପଣ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନ ଶୁଭ ରହୁ ଆଉ ଜୟ ଜଗନ୍ନାଥ। ହାପି ଇଣ୍ଡିପେଣ୍ଡେନ୍ସ ଡେ ଆଉ ଶୁଭ ସ୍ୱାଧୀନତା ଦିବସ।
ରାକ୍ଷୀ ପୂର୍ଣ୍ଣିମାର ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା ରହୁଛି। ଜୟ ଜଗନ୍ନାଥ।